ହଁ ତ ଭାଇ, ଆସିଗଲୁ ଭାଇ ଆମର କଟକ ଫେମସ୍ କହିବାକୁ ଗଲେ କି କଟକ ଦଶହରା ପରେ କଟକର ଚୌଦ୍ୱାର, କଟକ ଚୌଦ୍ୱାର ରୂପଯାତ୍ରା ଭାଇ ଭସାଣି। ଇଏ ଦେଖିବା ତ ଆମ ଏଣ୍ଟ୍ରି ଗେଟ୍। ଚୌଦ୍ୱାର ଏଣ୍ଟ୍ରି କଲେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଗେଟ୍ ମିଳିବ। ଏ ଭିଡ଼ିଓଟା ବହୁତ ଲମ୍ବା ହେଇନପାରେ, ତ ଆପଣମାନେ ଭିଡ଼ିଓ ଲାଷ୍ଟ ଦେଖିବେ। ଟାଇମ୍ ୱେଷ୍ଟ କରିବା ଆମେ ଚାଲ, ଟିକେ ଥଣ୍ଡା ବହୁତ ହେଇଯାଇଛି, ଅଧିକ ମାନେ କି କହିପାରୁନାହିଁ। ଜଷ୍ଟ ଷ୍ଟାର୍ଟ କରିବା ଭିଡ଼ିଓ, ଚାଲ। ତ ଭାଇ, ଫାଷ୍ଟ ମେଢ଼ ହେଉଛି ଆମର ଖୋର୍ଦ୍ଧା ସାଇଡ଼୍। ଦେଖନ୍ତୁ, ଏଇଟା 16 ନମ୍ବର ମେଢ଼ ବୋଧେ। ତ ସବୁଠାରୁ ଚୌଦ୍ୱାର ମୁଁ ସବୁଟା କହିଲା ସବୁଠାରୁ ବେଷ୍ଟ ମେଢ଼ ମୋତେ ପସନ୍ଦ ଲାଗିଲା। ତ ଏଇଟା ହେଉଛି ଖୋର୍ଦ୍ଧା ସାଇଡ଼୍ ମହାଦେବ। ଦେଖନ୍ତୁ କେତେ ସୁନ୍ଦର ମହାଦେବ କରୁଛନ୍ତି। ଗଣେଶ ମହାରାଜ ଦେଖନ୍ତୁ ଲଡ଼ୁ ଦେଉଛନ୍ତି, ମାତା ପାର୍ବତୀ ଏପର୍ଯ୍ୟନ୍ତ ବସିଛନ୍ତି, ସାଧୁ ସନ୍ଥ ଜଣେ। ଆଗକୁ ଯିବା ଦେଖିବା ଭାଇ। ଏଇଟା ହେଉଛି ପ୍ରଥମ ମେଢ଼ ଥିଲା, ଆଉ ବହୁତ ସାରା ମେଢ଼ ବି ଅଛି, 40 ପାଖାପାଖି।
ले ले तो सुपर हिट बॉलीवुड फिल्म सॉन्ग का नाम है और गाने का बोल है आज की रात।
ଏଇଟା ହେଉଛି ଭାଇ ଖୋର୍ଦ୍ଧା ସାଇଡ଼୍। ଭାଇ, ତିରୁପତି ଆଣିଛି, ଏଇଟା ହେଉଛି କୁମ୍ଭାର ସାହି। କୁମ୍ଭାର ସାହି ବହୁତ ଭଲ ବଜଉଛି ଭାଇ। ଓ ଭାଇ, ଏଇଟା ହେଉଛି ସବୁଠାରୁ ମୋ ସେକେଣ୍ଡ ଫେଭରେଟ୍ କହିବାକୁ ଗଲେ। କ'ଣ ଲାଗୁଛି ଭାଇ, ହ୍ୱାଇଟ୍ ଲାଇଟ୍ ପଡ଼ିଲା ପରେ ଲେବୁଲର ଭାଇ, ଗୋଟେ ଲେବୁଲର ଲାଗୁଛି। ବହୁତ ସୁନ୍ଦର ହେଇଛି ପୁରା। ବେହେରା ସାହି ଭାଇ। ଭାଇ, ମଙ୍ଗଳ ସାହିର ଭାରି ଯାଇଛି ସୁଶଙ୍କର ଥୁଆ ହେଇଯିବେ ସେପଟେ, ପଛରେ ଜଗନ୍ନାଥ, ଏପଟେ ଆମର ଦେଖନ୍ତୁ ଆମର ଦେବଦେବ ମହାଦେବ, ଆଉ ଏପଟେ ସୁଶଙ୍କର। ଏଇଟା ହେଉଛି ମଙ୍ଗଳ ସାହିର ବର୍ତ୍ତମାନ ଜଷ୍ଟ ବାହାରିବ ଆଉ। ଭାଇ, ବହୁତ ଭିଡ଼, ବହୁତ ଭିଡ଼, ବହୁତ ଭିଡ଼। 20 ନମ୍ବର। ତ ଭାଇ, ଏଇଟା ହେଉଛି 20 ନମ୍ବର ବ୍ରାହ୍ମଣ ସାହି ଖର, ଆଉ ଉପରେ କ ବି ଗୋଟେ ଥିବ, ବୁଝିଲ କି? ଏଠି ଦେଖନ୍ତୁ ହନୁମାନ କରୁଛନ୍ତି, ବୁଝିଲ କି? ଦେଖିପାରୁଥିବ ନା, ଏଇଟା ରୂପଯାତ୍ରା, ବହୁତ ପ୍ରକାର ବିଭିନ୍ନ ପ୍ରକାର ଆପଣ ଠାକୁର ଦେଖିବାକୁ ମିଳିବେ। ଆଗରେ ତାଙ୍କର ବ୍ୟାଣ୍ଡ ପାର୍ଟି ଥୁଆ ହେଇଛି, କାଇଁ ବାଜୁ ତ ନାହିଁ, ବାଜିବ ବୋଧେ ଏବେ ଆଉ। ଭାଇ, ଏଇଟା ହେଉଛି ତାଙ୍କର ନା, ଏଇଟା ହେଉଛି ରୂପଯାତ୍ରା ପୂଜା କମିଟିଟା ମେନ୍ ତାଙ୍କର ସେଣ୍ଟର ଜାଗାଟା, ସୂଚନା କେନ୍ଦ୍ର। ଦେଖନ୍ତୁ ଏଇଠି ଆଉ ଗୋଟେ ମେଢ଼ ପଛକୁ ଲାଗି ଚାଲିଛି, ଦେଖିବା ଆଗକୁ ଯାଇକି ଟିକେ। ଏଇଟା ପ୍ରତାପ ନଗର ମେଳା ଆସି ପହଞ୍ଚି ଯାଇଛି ସୂଚନା କେନ୍ଦ୍ର ପାଖରେ ପୁରା।
ଭାଇ, ଦେଖୁନ, ଆପଣ ଚାନ୍ଦି ମୁକୁଟ ଦେଖୁଛନ୍ତି, ସବୁ ଯାକ ଚାନ୍ଦି ମୁକୁଟ ଏଠି। ଭାଇ, ଏଇବାର ସବୁ ନା ଗୋଟେ ଗୋଟେ ମେଢ଼ ଯିବ ଗ୍ରାଉଣ୍ଡକୁ ସେ ରାସ୍ତା ଦେଇକି, ଆକ୍ଚୁଆଲି ଏଇ ରାସ୍ତା ଦେଇକି। ତ ଗୋଟେ ଠାକୁର ଦେଖନ୍ତୁ ଆସିଗଲାଣି ଆମର ଏଠି ଦେଖିବାକୁ ଗଲେ। ତ ଏଠି ନା ତିନିଟା ମେଢ଼ ଆସିକି ଦେଖ, ଏଇଟା ହେଉଛି ଶ୍ରୀ ରାମଲାଲା, ଦେଖିପାରୁଥିବେ ସେଇ ପାଟର୍ନର ଗୋଟେ କରିଛନ୍ତି ମୂର୍ତ୍ତି। ଏଇଠି ଦେଖନ୍ତୁ ଆମର ମହାଦେବ ଅଛନ୍ତି, ତାଙ୍କ ପାଖରେ ଦେଖନ୍ତୁ ପ୍ରତାପ ନଗରୀର ଦେଖନ୍ତୁ ମହାରାଣୀ ଜୀ ଅଛନ୍ତି ଏଠି। ସବୁ ଯାକ ଏଇଠି ଆପଣ ଦେଖିବେ ମାନେ ତିନିଟା ମେଢ଼ ସବୁ ଯାକ ନୁହଁ କି ଏ ଗ୍ରାଉଣ୍ଡ ସାରା ଫୁଲ୍ ହେଇଯିବ। ସେପଟେ ଦେଖନ୍ତୁ ଗୋଟେ ଅଛି, ଏପଟେ ଦୁଇଟା ଠାକୁର ଅଛନ୍ତି, ତିନିଟା ଠାକୁର, ଆଉ ବହୁତ ସାରା ଅଛି। ପୁରା ଖଣ୍ଡାଖଣ୍ଡି 42 43 ମେଢ଼ ଏଇ ଭିତରେ ରହିଯିବ। ଆଉ ଗୋଟେ ସକାଳ ବେଳା ବି ଆପଣ ଭିଡ଼ିଓ ଦେଖିବେ। ବାସ୍, ଟୋଟାଲ ହୁଆ। ଓକେ, 1, 2, 3, ଟୋଟାଲ। ତ ଭାଇ, ମିନି ବାଲିଯାତ୍ରା ଭଳିଆ ଏଗୁଡ଼ା ବହୁତ ସାରା ଷ୍ଟଲ୍ ପଡ଼ିଛି ଖାଇବାକୁ। ଦେଖନ୍ତୁ, ଏଠି ଠୁଙ୍କା ପୁରୀ ଆପଣ ଖାଇପାରିବେ ଆସିକି। ପୁରା ଗୋଟେ ଦିନ ପାଇଁକି ମେଳା ଚାଲିଛି। ତ ଭାଇ, କହିବାକୁ ଗଲେ କ'ଣ, ଦଶହରା ଠାରୁ ଭାଇ ହାଲତ ଖରାପ, ବହୁତ ହାଲତ ଖରାପ। ଥଣ୍ଡା ମଣ୍ଡା, କଥାବାର୍ତ୍ତା କିଛି କହିହେଉନି। ତ ଭଏସ୍ କିଛି ଡିଫରେନ୍ସ ଲାଗୁଥିବ ଭାଇ, ସରି ଭାଇ, ଆଉ କିଛି କ'ଣ କରିବି, ଦେହ ଟିକେ ଭଲ ନାହିଁ। ଆଉ ତ ଯାତ୍ରା ପଡ଼ିଆରେ ଆମର ଲେଫ୍ଟ ସାଇଡ଼୍ ପଟୁ ଗୋଟେ, ଆଉ ଗୋଟେ ପଟେ ରାଇଟ୍ ସାଇଡ଼୍ ପଟେ ଅଛି, ରାଇଟ୍ ଲେଫ୍ଟ ସାଇଡ଼୍ ପଟେ ଗୋଟେ ଆଉ ଗୋଟେ ମହାଦେବଙ୍କର ଏଠି ଗୋଟେ ମୂର୍ତ୍ତି ଆସିଗଲାଣି। ଏଇଟା ହେଉଛି ଆକ୍ଚୁଆଲି କେଉଁ ଗ୍ରୁପ୍ର ମୁଁ ଜାଣିନାହିଁ, ଲୋକମାନେ ଯେଉଁମାନେ ଦେଖିବେ ସେମାନେ କହିପାରିବେ। ଇରାନ। ତାଙ୍କର ଏଇଟା ମହାଦେବ କରୁଛନ୍ତି, ଦେଖନ୍ତୁ, ବହୁତ ସୁନ୍ଦର କହିବାକୁ ଗଲେ ଅଲ୍ ଓଭର ବହୁତ ସୁନ୍ଦର କାମ ହେଇଛି। ଦେଖନ୍ତୁ ମହାଦେବ। ତ ଏଇଟା ଭାଇ ହେଉଛି ଆମର, ତ ଏଇଟା ଦେଖନ୍ତୁ କେଉଁ ସାଇଡ଼୍ ମୁଁ କହିପାରିବିନି, ଆପଣମାନେ କହିବେ ଯେଉଁମାନେ ଥିବେ। କିନ୍ତୁ ମହାଦେବ ଦେଖନ୍ତୁ, ବହୁତ ସୁନ୍ଦର ମହାଦେବ କରୁଛନ୍ତି, ବହୁତ ବଢ଼ିଆ କହିବାକୁ ଗଲେ। ମୋତେ ଏଇଟାକୁ ଟପ୍ 5ରେ ରଖିବି ଏଇଟାକୁ। ତ ଆକ୍ଚୁଆଲି ଦେଖନ୍ତୁ, ଫ୍ରଣ୍ଟରୁ ଏ ମହାଦେବଙ୍କର କେତେ ଜିନିଷ ଦେଖାହେଉଛି, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଗୋଟେ ଅସୁରକୁ ଏଠି ବଧ କରୁଛନ୍ତି ଭାଇ। କାମ ଯେଉଁ ହେଇଛି ନା, ଦେଖନ୍ତୁ, ସ୍ପିକର କାମ କରୁଛନ୍ତି, ବହୁତ ସୁନ୍ଦର କାମ କରୁଛନ୍ତି।
ପରମ୍ପରା ଅନୁଶାସନ ପ୍ରତିଷ୍ଠା ସବୁ ବର୍ଷ ଗୋଟେ ମାରି ଆଉ ଛୋଟ ମାରି ଜାଗା, ଛୋଟ ମାରି ମାରି ଏ ମାରି। ଭାଇ, ଏଇଟା ହେଉଛି ଆମ ବଉଳ ସାହି, ବୁଝିଲେ? ବଉଳ ସାହି ଯୁବକ ସଂଘ, ବଉଳ ସାହି ଯୁବକ ସଂଘ ତରଫରୁ କରିଛନ୍ତି ଭାଇ। ଦେଖନ୍ତୁ, ମହାଦେବ ନୁହଁ କାମ ଦେଖନ୍ତୁ, ବହୁତ ସୁନ୍ଦର କାମ କରୁଛନ୍ତି। ଏଇ ରାକ୍ଷସ ଦେଖନ୍ତୁ ଭାଇ, ବହୁତ ସୁନ୍ଦର ଏଇ ଠାକୁରଟା ଭାଇ। ମରଟା ସାହି ବହୁତ ସୁନ୍ଦର ହେଇଛି ଭାଇ। ଏଇଟା ବଉଳ ସାହି କରିଛନ୍ତି, ବହୁତ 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 ବଢ଼ିଆ କରିଛନ୍ତି। ତ ଏଇଠି ଦେଖନ୍ତୁ, ରୂପ ଯାତ୍ରାରେ ଆପଣଙ୍କୁ ଅନ୍ୟ ପ୍ରକାର ରୂପ ଦେଖିବାକୁ ମିଳିବ ଭଗବାନଙ୍କର, ଭିନ୍ନ ଭିନ୍ନ ପ୍ରକାର ରୂପ। ତା ଭିତରେ ଇଏ ଗୋଟେ ଦେଖନ୍ତୁ, ଏଇଟା କୃପାଚାର୍ଯ୍ୟ କୁହନ୍ତି, କିଏ କୁହନ୍ତି ମୁଁ ଜାଣିପାରୁନି। ଦେଖନ୍ତୁ, ଗୋଟେ ବୃଦ୍ଧ ଅବସ୍ଥାରେ ଜଣେ ଭଗବାନ ଅଛନ୍ତି, କାହା ରୂପ ନେଇଛି ମୁଁ ଜାଣିପାରୁନାହିଁ। ଓକେ, ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ କାହାକୁ ଗୋଟେ ଜଣଙ୍କର ଆଶୀର୍ବାଦ ନେଉଛନ୍ତି। ତ ଆ ଥିମ୍ ମୁଁ ଜାଣିନି, ଆପଣମାନେ ଯଦି ଜାଣିଥିବେ ତ କମେଣ୍ଟ କରିଦିଅନ୍ତୁ ସେ ଗୋଟେ। ଓ ଭାଇ, କ'ଣ ଲାଗୁଛନ୍ତି ଦେଖନ୍ତୁ। ଏଠି ଏମିତି ଏଠି ଆପଣଙ୍କୁ ରୂପ ବେଶରେ ମିଳିବ ଆପଣଙ୍କୁ, ରାଧାକୃଷ୍ଣଙ୍କ ବେଶ ଆପଣ ମିଳିବ ଏଠି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ରାଧାକୃଷ୍ଣ ବେଶ ଏଠି, ବହୁତ ସୁନ୍ଦର କରିଛନ୍ତି। ଏଇଟା ଆମର ଚୌଦ୍ୱାର ରୂପଯାତ୍ରା, ଅଲଗା ପ୍ରକାର ଲାଗୁଛି ଭାଇ। ତ ଭାଇ, ଠାକୁର କହିବାକୁ ଗଲେ ବହୁତ ସୁନ୍ଦର କରିଛନ୍ତି, କାରଣ ବାସ୍ ସେ ଜରି ଗୁଡ଼ାକ ନା ଟିକେ ନାକୁ କ'ଣ କହିବି। ଏଇଟା ସେକେଣ୍ଡ ପାରେ ଯେତେବେଳେ ଦେଖେଇବି ନା, ସେକେଣ୍ଡ ବାର ଯେତେବେଳେ ଦେଖେଇବି ନା, ଏଇଟା ଖୋଲା ଜରିଟା ସେ କମ୍ପ୍ଲିଟ୍ ଦିନ ଗଲା ମସ୍ତ ଲାଗିବ। ଓ ଭାଇ, ଇଏ ମହାଦେବ କେତେ ବଡ଼ ମହାଦେବ ଦେଖନ୍ତୁ। ଉଚ୍ଚତା କହିବାକୁ ଗଲେ ସବୁଠୁ ଅଧିକ ହବ, ଅଧିକ ହାଇଟ୍ ହେବ ଏଇ ମହାଦେବଙ୍କର। କେତେ ଲୋକ ବସି ଦେଖୁଛନ୍ତି ଦେଖନ୍ତୁ। ଏପଟୁ ଭାଇ ଗୋଟେ ମେଢ଼ ହେଉଛି, ଆଉ ଗୋଟେ ଏପଟୁ ଗୋଟେ ମେଢ଼ ହେଉଛି ଭାଇ, ଲାଗିଛି ବ୍ୟାକ୍ ଟୁ ବ୍ୟାକ୍। ଭାଇ, ଏଇଟା ହେଉଛି ଭସ୍ମାସୁର ବିଷୟବସ୍ତୁ ଅଛି, ଭସ୍ମାସୁର ସେପଟେ ଅଛି ଏଇ। ତ ଏଇ ହେଉଛି ଦୁର୍ଗା ମା। ଦେଖନ୍ତୁ, ଛଅଟି ନା ପାଞ୍ଚଟି ଦୁର୍ଗା ଅଛନ୍ତି ଆମର ଏଠି କହିବାକୁ ଗଲେ କି ଚୌଦ୍ୱାରେ। ତାଙ୍କ ଭିତରେ ଇଏ ସବୁଠୁ ବଡ଼ ଦୁର୍ଗା କହିବାକୁ ଗଲେ। ଦେଖନ୍ତୁ, ଇଏ ହେଉଛି ସବୁଠୁ ବଡ଼ ଦୁର୍ଗା ଆମର ଚୌଦ୍ୱାର।
ତ ଭାଇ, ଆପଣମାନଙ୍କୁ, ତୁମମାନଙ୍କୁ ଚୌଦ୍ୱାର ରୂପଯାତ୍ରା ପାର୍ଟ 1 କେମିତି ଲାଗିଲା କୁହ? ତ ପାର୍ଟ 2 ପାଇଁ ଆସିବେ ତ ଦିନରେ କାଲି ସକାଳେ?
ଆଜି ରାତିରେ ସରିବନି।
ହଉ ଭାଇ। ଭାଇ, ଏଇଟା ହେଉଛି ପାର୍ଟ 1ଟା ଦେଖିଲ, ନାଇଟ୍ ମୋଡ଼ଟା ଦେଖିଲ, ଏବେ ଡେ ମୋଡ଼ଟା ଦେଖିବ ଦିନ ବେଳା। ବାଜା ଅଲଗା ପ୍ରକାର ଆସିଛି। ଠାକୁର ଦେଖନ୍ତୁ, 40ଟା ପାଖାପାଖି, 10 15ଟା 20ଟା ଆମେ କଭର କରିଦେଇଛୁ। ଆଉ ମାତ୍ର ରହିଗଲା କେଇଟା, ଆଉ 30 ଖଣ୍ଡ ଅଛି, ସେ ଜିନିଷ କଭର କରିବା ଦିନରେ ସବୁ। ସେତିକି ପାଇଁ ଆଜି ପାଇଁ ଅଲବିଦା ଭାଇ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।